କଳିଙ୍ଗ ସମାଚାର।
ବଣେଇ ଉପଖଣ୍ଡ ଟିକାୟତପାଲି ଥାନା ଅଞ୍ଚଳର ଜନୈକ ଯୁବତୀ ଆଜି ଟିକାୟତପାଲି ଥାନାରେ ଜଣେ ଓଡ଼ିଶା ସଶସ୍ତ୍ର ପୋଲିସ ବଳ କନେଷ୍ଟବଳଙ୍କ ନାମରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା, ଗର୍ଭନଷ୍ଟ କରିବା ପରେ ଏବେ ପ୍ରତାରଣା ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିବା ପରେ ଟିକାୟତପାଲି ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ବଳାତ୍କାର ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ କନେଷ୍ଟବଳ ଲକ୍ଷ୍ମଣ, ଗ୍ରାମ ମହୁଲପଦା, ଥାନା ଅନ୍ତର୍ଗତ ଝିଙ୍କନାଳି ଓ ସେ ଏବେ ରାଉରକେଲାରେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଟିକାୟତପାଲି ଥାନା ଅଧିକାରୀ ତ୍ରିନାଥ ସେଠୀ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବଣେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଏଦ ମଜବୁର ରେହମାନଙ୍କୁ ପଚାରିବାରେ ସେ ଅଭିଯୋଗକାରିଣୀଙ୍କର ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ ହୋଇଥିବା ଏବଂ ଅଭିଯୋଗକାରିଣୀଙ୍କୁ ଡାକ୍ତରୀ ମାଇନା ନିମନ୍ତେ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ଦେଇଛନ୍ତି।
ଝିଅ, ତମ ନାଁ କ'ଣ?
ମୋ ନାଁ କଳ୍ପନା ସିଂ।
କୋଉଠି ତମ ଘର?
ଭାଡ଼ିମରା ଆମ ଘର।
କ'ଣ ପାଇଁ ଥାନାକୁ ଆସିଛ?
ମୁଁ ଏଇ ଯେଉଁ ନାନୀ ଗାଁକୁ ଯାଇଥିଲି ମଲ୍ଲିଆ, ହେଲେ ସେଇଠି ଗୋଟେ ପିଲା ସହିତ ଦେଖା ହେଲା, ଯିଏକି ଲକ୍ଷ୍ମଣ ମୁଣ୍ଡାରୀ ରାଉରକେଲାରେ ସେ।
କ'ଣ ତା ନାଁ?
ତାଙ୍କ ଥାନା ମହଲପଦା।
ନାଇଁ, ତା ନାଁ କ'ଣ? ପିଲାର ନାଁ କ'ଣ?
ତାଙ୍କ ନାଁ ହେଉଛି ଲକ୍ଷ୍ମଣ ମୁଣ୍ଡାରୀ।
ସେ କ'ଣ କରେ?
ସେ ରାଉରକେଲାରେ ପୋଲିସ ଚାକିରି କରନ୍ତି।
ହଁ, ରାଉରକେଲାରେ?
ପୋଲିସ ଚାକିରି କରନ୍ତି।
ପୋଲିସ?
ହଁ।
ଆଚ୍ଛା, ହଁ, ତ ତାପରେ କ'ଣ ହେଲା?
ତାପରେ ସେଠି ସେ ଯେଉଁ ନାନୀ ଗାଁକୁ ଯାଇଥିଲି, ସେଠି ତା ସହିତ ଦେଖା ହେଲା। ତାପରେ ସେ ମୋତେ ପ୍ରେମ ସମ୍ପର୍କ ରଖିବା ପାଇଁ କହିଲେ। ତାପରେ କିଛି ଦିନ ପରେ ଏଇ ଯେଉଁ ନାନୀ ଗାଁକୁ ଆଉ ଥରେ ଯାଇଥିଲି। ତାପରେ ସେ ତାଙ୍କ ଘର ପିଲା ଥିଲେ। ତାପରେ ଏଇ ଯେଉଁ ମୋର ଅନିଚ୍ଛା ସତ୍ତ୍ୱେ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ତାପରେ କିଛି ଦିନ ପରେ ମୁଁ ତାକୁ କହିଲି ଯେଉଁ ବାହା ହେବା ପାଇଁ। ଶାରୀରିକ ସମ୍ପର୍କ ରଖିଲା ପରେ ମୁଁ ଗର୍ଭବତୀ ହେଲି। ତାପରେ ମୁଁ ତାକୁ ଜଣାଇଲି ବିବାହ ପ୍ରସ୍ତାବ ଆମ ଘରକୁ ଆଣ ବୋଲି। ତାପରେ ସେ କହିଲେ କି ନାଇଁ, ଏବେ ତ ଏମିତି ଅଛୁ, ମେଡ଼ିସିନ ଖାଇଦେ, ଗର୍ଭବତୀ ଅଛୁ, ମେଡ଼ିସିନ ଖାଇଦେ, ତାପରେ ଗର୍ଭ ନଷ୍ଟ ହେଲା ପରେ ବାହା ହେଇଯିବା କହିଲେ। ତାପରେ ସେ ମୋର ଅନିଚ୍ଛା ସତ୍ତ୍ୱେ ମେଡ଼ିସିନ ଆଣିକି ଖୁଆଇଦେଲେ। ତାପରେ ମୋ ଗର୍ଭ ନଷ୍ଟ ହେଇଗଲା। ତାପରେ ଯେଉଁ ମୁଁ କିଛି ଦିନ ପରେ ଶୁଣିବାକୁ ପାଇଲି, ତାପରେ ଆଉ ଥରେ କହିଲି ତାକୁ ବାହା ହେବା ପାଇଁ। ସେତେବେଳେ ସେ କହିଲେ କି ନାଇଁ, ଆଉ କିଛି ଦିନ ପରେ ବାହା ହେଇଯିବା। ତାପରେ କିଛି ଦିନ ପରେ ମୁଁ ଶୁଣିବାକୁ ପାଇଲି କି ନାଇଁ, ସେ ଆଉ ଗୋଟେ ଝିଅକୁ ଭଲ ପାଉଛି। ତାପରେ ମୁଁ ଆଉ କିଛି ଦିନ ପରେ ଶୁଣିବାକୁ ପାଇଲି ଗୋଟେ ଝିଅକୁ ଧରି ପଳେଇଛି। ତାପରେ ମୁଁ ସେଇଟା ଚାହୁଁଛି କି ମୋ ଜୀବନ ଯେମିତି ସେ ବର୍ବାଦ କରିଛି, ଆଉ ସିଏ ବି ମାନେ ତା ଦଣ୍ଡ ପାଉ ସେ।
ଏବେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ସେ ଦଣ୍ଡ ପାଉ, ସେ ଯେଉଁ କର୍ମ କରୁଛି ତାର ଦଣ୍ଡ ପାଉ ସେ।
ଥାନାରେ ତମେ ଲେଖିକି ଦେଲ?
ହଁ ସାର୍।
କ'ଣ କହିଲେ ଥାନା ବାବୁ?
ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଲେ ହଁ, ତା ମାନେ ତା କର୍ମ ଅନୁସାରେ ସେ ଦଣ୍ଡ ପାଇବ କହିଲେ।
ଠିକ୍ ଅଛି।
ଏ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।